ସୁନ୍ଦରଗଡ଼ ବଣାଇ ନିକଟରେ ଦୁର୍ଘଟଣା। କେ ବଲାଙ୍ଗ ଥାନା ଅନ୍ତର୍ଗତ ସୋନମବୁରୁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସକୁ ଧକ୍କା ଦେଲା ଟ୍ରକ। ଘଟଣାସ୍ଥଳରେ ୫ ଜଣଙ୍କ ମୃତ୍ୟୁ ସୂଚନା। ଅନ୍ୟ ୧୦ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୫୨୦ ନମ୍ବର ଜାତୀୟ ରାଜପଥରେ ରାସ୍ତା ଜାମ୍ ଥିବାରୁ ବସ୍ଟି ରଙ୍ଗ ରୁଟ୍ରେ ଯାଉଥିଲା। ବଡ଼ ସୂଚନା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୁନ୍ଦରଗଡ଼ ବଣାଇ ନିକଟରେ ଏ ଦୁର୍ଘଟଣା ଘଟିଛି। କେ ବଲାଙ୍ଗ ଥାନା ଅନ୍ତର୍ଗତ ସୋନମବୁରୁ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ବସକୁ ଧକ୍କା ଦେଇଛି ଟ୍ରକ। ଘଟଣାସ୍ଥଳରେ ୫ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ୧୦ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୫୨୦ ନମ୍ବର ଜାତୀୟ ରାଜପଥରେ ରାସ୍ତା ଜାମ୍ ଥିବାରୁ ବସ୍ଟି ରଙ୍ଗ ରୁଟ୍ରେ ଯାଉଥିଲା। ଏ ବଡ଼ ସୂଚନା ଆସୁଛି ବଣାଇରୁ। ସଡ଼କ ଦୁର୍ଘଟଣା, ସୁନ୍ଦରଗଡ଼ ବଣାଇ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୫ ଜଣଙ୍କର ପ୍ରାଣ ଯାଇଛି। କେ ବଲାଙ୍ଗ ଥାନା ସୋନମବୁରୁ ନିକଟରେ ଘଟିଛି ଏ ସଡ଼କ ଦୁର୍ଘଟଣା। ବସକୁ ଧକ୍କା ଦେଇଛି ଟ୍ରକ୍। ତେବେ ଏ ଅଘଟଣରେ ୫ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା।
ଅଧିକ ସୂଚନା ପାଇଁ ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଦୀପ, ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ବଡ଼ ଧରଣର ସଡ଼କ ଦୁର୍ଘଟଣା ଆମେ କହିପାରିବା, କାରଣ ୫ ଜଣଙ୍କର ମୃତ୍ୟୁ ହେଲାଣି, ଅନେକ ଏବେ ବି ଆହତ ଅଛନ୍ତି ଏବଂ କୁହାଯାଉଛି ଯେତେବେଳେ ରଙ୍ଗ ରୁଟ୍ରେ ଯାଉଥିଲା ସେ ସମୟରେ ଘଟିଥିଲା ଇଏ ଦୁର୍ଘଟଣା।
ହଁ, ଦେଖନ୍ତୁ ସୋନାଲିନ, ଏ ଆକ୍ଚୁଆଲି ଯୋଉ ଆମର କେ ବଲାଙ୍ଗ ପରେ ପରେ ଯୋଉ ରକ୍ସି ଅଛି, ରକ୍ସିରେ ବର୍ତ୍ତମାନ ସୁଦ୍ଧା ଯୋଉ ଓଭର ବ୍ରିଜଟା ଅଛି, ଯୋଉ ରେଲୱେ କ୍ରସିଂ ଅଛି, ସେ ରେଲୱେ କ୍ରସିଂ ନିକଟରେ ବାରମ୍ବାର ଆଜିକୁ ଦୀର୍ଘ ଦିନ ହେଲା ସବୁବେଳେ ସେଇଠି ଜାମ୍ ଲାଗିକି ରହେ। ତେଣୁ ଜାମ୍ ଲାଗିକି ରହିବା ଫଳରେ ବସ୍ ଗୁଡା କଣ କରନ୍ତି, ସେମାନେ ରଙ୍ଗ ରୁଟରେ ଯିବା ପାଇଁ ବାଧ୍ୟ ହଉଛନ୍ତି। ତେଣୁ ଆଜି ମଧ୍ୟ ସକାଳୁ ଲିଙ୍ଗରାଜ ବସ୍ ସେ ଯେତେବେଳେ ରାଉରକେଲାରୁ କୋଇଡା ଅଭିମୁଖେ ଯାଉଥିଲା, ସେତିକି ବେଳେ ସେ ବାଧ୍ୟ ହେଇ ଯେତେବେଳେ ଦେଖିଲା ଲମ୍ବା ଲାଇନ ଲାଗିକି ଅଛି ଆଉ ପ୍ୟାସେଞ୍ଜର ମାନଙ୍କୁ ପହଞ୍ଚେଇବାର ଅଛି, ତେଣୁ ସେ କଣ କଲା, ରଙ୍ଗ ରୁଟରେ ସେ ଯିବାକୁ ବାଧ୍ୟ ହେଇଥିଲା। ଅପର ପକ୍ଷରୁ ଆସୁଥିବା ଏକ ଟ୍ରକ୍ ସହିତ ସୋନମପୁର ନିକଟରେ ତାର ମୁହାଁମୁହିଁ ଧକ୍କା ହେଇଥିଲା। ପରିଣାମ ସ୍ୱରୂପ ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ଘଟି ସାରିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯୋଉମାନେ ବି ଉଦ୍ଧାର ହେଇଛନ୍ତି ତାଙ୍କୁ କେ ବଲାଙ୍ଗ ଡାକ୍ତରଖାନାରେ ତାଙ୍କୁ ସବୁ ଭର୍ତ୍ତି କରାଯାଇଛି ଏବଂ ଅନ୍ୟମାନଙ୍କୁ କେମିତି ସିଫ୍ଟ କରାଯିବ ରାଉରକେଲା, ସେ ନେଇକିରି ସମସ୍ତେ ତତ୍ପର ଅଛନ୍ତି।
ପ୍ରଦୀପ, ଆମେ ମୋଟାମୋଟି କହିପାରିବା ଯେତେବେଳେ ରଙ୍ଗ ରୁଟ୍ରେ ଯାଉଥିଲା ବସ୍ଟି ଶୀଘ୍ର ପହଞ୍ଚିବା ପାଇଁ, କାରଣ ଯାତ୍ରୀମାନେ ମଧ୍ୟ ଲୋଡ୍ ଥିଲେ, ଅନ୍ୟପଟରୁ ଯେଉଁ ଟ୍ରକ୍ଟି ଆସୁଥିଲା ତାର ବେଗ ବୋଧହୁଏ ଟିକେ ଅଧିକା ଥିଲା, ଅର୍ଥାତ୍ ସ୍ପିଡ୍ରେ ଥିଲା ଟ୍ରକ୍ଟି, ଯୋଉଥିପାଇଁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା ଆମେ କହିପାରିବା।
ନିଶ୍ଚିତ ଭାବରେ ସେପଟୁ ଯୋଉ ଟ୍ରକଟି ଆସୁଥିଲା ସିଏ ବହୁତ ସ୍ପିଡରେ ଥିଲା, ସେଇଥିପାଇଁ ବୋଲି ଧକ୍କା ହେଲା। ଯେତେବେଳେ ଆଉ ପୁରା ଓଭରଲୋଡ ବି ଥିଲେ, ବସରେ ବି ଯାତ୍ରୀ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଲୋଡ ଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଦୁର୍ଘଟଣା ଗୋଟେ ଅତ୍ୟନ୍ତ ମର୍ମନ୍ତୁଦ ବୋଲି କୁହାଯାଇ ପାରିବ। ଏବଂ ଯୋଉ ଅନ୍ୟ ଯୋଉ
ପ୍ରଦୀପ, ବସ୍ରେ ମୋଟ କେତେ ଯାତ୍ରୀ ଥିଲେ, କିଛି ଶିଶୁ ଥିଲେ କି ସେ ବସ୍ରେ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେତେ ଶିଶୁ କେତେ ମହିଳା ତାର ସମ୍ପୂର୍ଣ୍ଣ ତଥ୍ୟ ଯଦି ମିଳିପାରି ନାହିଁ। ବର୍ତ୍ତମାନ ଅଗ୍ନିଶମ ବିଭାଗ ଯାଇକି ଘଟଣାସ୍ଥଳରେ ସମସ୍ତଙ୍କୁ ରେସ୍କ୍ୟୁ କରିକି ଜଣେ ପରେ ଜଣେ ସେମାନେ କେ ବଲାଙ୍ଗ ଡାକ୍ତରଖାନାକୁ ପଠାଉଛନ୍ତି ଏବଂ ଯୋଉମାନେ ଅତ୍ୟନ୍ତ ସିରିୟସ, 10 ଜଣ ପ୍ରାୟ ଗୁରୁତର ଆହତ, ଅତ୍ୟନ୍ତ ସଙ୍କଟାପନ୍ନ ରହିଛି ସେମାନଙ୍କର ଅବସ୍ଥା ଏବଂ ଆମେ ଖୁବ ଶୀଘ୍ର ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା। ସୋନାଲି।
ନିହାତି ପ୍ରଦୀପ, ବର୍ତ୍ତମାନ କେତେ ଜଣ ଗୁରୁତର ଅଛନ୍ତି ସେ ନେଇ କୌଣସି ସୂଚନା ଆପଣଙ୍କ ପାଖରେ, ଏବଂ ଘଟଣାସ୍ଥଳରେ ପୁଲିସ ପ୍ରଶାସନ ପହଞ୍ଚିଲାଣି କି, ତଦନ୍ତ କରାଯାଉଛି କି, କେମିତି କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା?
ହଁ, ପୋଲିସ ପ୍ରଶାସନ ବର୍ତ୍ତମାନ ଯାଇକି ଘଟଣାସ୍ଥଳରେ ପହଞ୍ଚିଛି, ସେମାନେ ବି ରେସ୍କ୍ୟୁ କାର୍ଯ୍ୟରେ ଲାଗିଛନ୍ତି ଏବଂ ଯୋଉ ଆମର ଅଛି ଅଗ୍ନିଶମ ବିଭାଗ ସେମାନେ ବି ରେସ୍କ୍ୟୁ କାମରେ ଲାଗିଛନ୍ତି। ସମସ୍ତେ ଲାଗି ପଡିଛନ୍ତି ବର୍ତ୍ତମାନ କେମିତି ଉଦ୍ଧାର କରାଯିବ, ଯୋଉମାନେ ଇଞ୍ଜୁର୍ଡ ଅଛନ୍ତି ତାଙ୍କୁ ଉଦ୍ଧାର କରିକି କେମିତି, ଯୋଉମାନେ ସିରିୟସ ଅଛନ୍ତି ତାଙ୍କୁ କେମିତି ରାଉରକେଲା ପଠାଯିବ ଏବଂ ଯୋଉମାନଙ୍କର ମାଇନର କିଛି ହେଇଛି ଇଞ୍ଜୁରି ସେମାନଙ୍କୁ କେ ବଲାଙ୍ଗ ଚିକିତ୍ସାଳୟରେ କେମିତି ପଠାଯିବ।
ଠିକ ଅଛି ପ୍ରଦୀପ, ସାମାନ୍ୟ ଆହତଙ୍କୁ କେ ବଲାଙ୍ଗ ଏବଂ ଯେଉଁମାନଙ୍କ ଅବସ୍ଥା ଟିକେ ଅଧିକ ସାଂଘାତିକ ହୋଇଛି ସେମାନଙ୍କୁ ରାଉରକେଲା ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ପ୍ରଦୀପ।